ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏଇ exclusive show The Great Odisha Political Circus କୁ। ଭିଉଅର୍ସ, ଏବେ ପାର୍ବଣ ଋତୁ ଆସିଯାଉଛି। ତେବେ ଆପଣ ସମସ୍ତେ ଜାଣିଛନ୍ତି ଯେ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା ଆମର ଏଇ ସଂସାରରୁ ଅନ୍ୟାୟ, ଅନୀତି, ଦୁର୍ନୀତିକୁ ନଷ୍ଟ କରି ଆମ ସଂସାରରେ ସମସ୍ତଙ୍କ ଜୀବନରେ ସୁଖ ଆଉ ଶାନ୍ତି ସ୍ଥାପନା କରିବା ପାଇଁ। ଠିକ୍ ସେମିତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଜନ୍ମ ହେଇଥିଲା ରାଜନୀତିରୁ ଦୁର୍ନୀତି ଆଉ ଅନ୍ୟାୟ ହଟେଇବାର ପ୍ରୟାସ ପାଇଁ। ଯେଉଁ ପ୍ରୟାସ ଆମେ ଆରମ୍ଭ କରିଥିଲୁ, ସେଇ ପ୍ରୟାସ ଆମେ ଆଜି ବି ଜାରି ରଖିଛୁ, ଆଗକୁ ବି ଜାରି ରହିବ। ଯଦି ଦରକାର ଅଛି କିଛି, ତାହେଲେ ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ବିଶ୍ୱାସ ଆମ ସାଙ୍ଗରେ ନିଶ୍ଚୟ ରହିବା ଦରକାର। ତେବେ ଆଉ ବିଲକୁଲ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ The Great Odisha Political Circus. Well, ଆରମ୍ଭ କରିବା, କିନ୍ତୁ ଆମେ ସ୍ୱାଗତ କରିବା ପ୍ରଥମେ ଆମର ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନେ ଏତେ ବର୍ଷର ଜର୍ଣ୍ଣିକୁ ସଫଳ କରିଛନ୍ତି, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ଆଜି ଏଇଠି ପହଞ୍ଚିଛନ୍ତି। Let's welcome our very very versatile artist. Welcome to the show. ତେବେ ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଯିଏ ଜଜ୍ ଭାବରେ। ୱେଲ୍, ଆମ ସହିତ ଆଜି ଅଛନ୍ତି ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। କଣ କହିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମ ବିଷୟରେ?
ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ମୁଁ ନିୟମିତ ଦେଖେ। ଏବଂ ବହୁତ ଭଲ କାର୍ଯ୍ୟକ୍ରମ।
Thank you, sir. ଆଜ୍ଞା।
ସାରା ଓଡ଼ିଶାର ଲୋକମାନେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ସବୁବେଳେ ଦେଖିବାକୁ ଇଚ୍ଛା କରନ୍ତି।
Thank you, thank you so much. Well, ଦର୍ଶକ ବନ୍ଧୁ, ନିକଟରେ ବିଜେପି ପାଳିଛି ଲଜ୍ଜା ଦିବସ ଆଉ ରାଜ୍ୟ ସରକାରଙ୍କୁ, ବିଜେଡି ଦଳକୁ, ଶାସକ ଦଳକୁ ବିଜେପି ନେତାମାନେ ଅନେକ କଟୁ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ତା ବିଷୟରେ ମୁଁ ଆଉ ଅଧିକ କାହିଁକି କହିବି, ଯିଏ କହିବେ ସେ ଆସୁଛନ୍ତି ମଞ୍ଚ ଉପରକୁ। The Great Odisha Political Circus ମଞ୍ଚର ଦୁଇ ବାଦୀ କବି ସ୍ପେଶାଲିଷ୍ଟ ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣଙ୍କୁ ଆସନ୍ତୁ ସ୍ୱାଗତ କରିବା ମଞ୍ଚ ଉପରକୁ। Let's enjoy.
ଛି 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 ଛି, ତମ ରାଜ୍ୟ ବିଜେପିକୁ ଛି! ତମକୁ ଲଜ୍ଜା ଲାଗୁନି?
କାହିଁକି ଛି?
ଗୋଟେ ଲଜ୍ଜା ଦିବସ କରୁଛ।
ଆରେ, ଲଜ୍ଜା ବୋଲି ଗୋଟେ ଜିନିଷ ଅଛି ବୋଲି ଆମେ ତମକୁ ଦେଖେଇଲୁ, ବୁଝିହେଲା?
ହଁ, କାଇଁ ଘୋରେଇକି ରଖିଥିଲ କି?
ଆରେ, ବିଜେଡି ଦଳର ଶାସନ ଦେଖିକି ଆମକୁ ମାଡୁଛି ଲାଜ। ଆରେ, ବିଜେଡି ଦଳର ଶାସନ ଦେଖିକି ଆମକୁ ମାଡୁଛି ଲାଜ, ସେଥିପାଇଁ ଲଜ୍ଜା ଦିବସ ପାଳିଲୁ, କମ୍ପିଲା ଓଡ଼ିଶା ରାଜ୍ୟ। ଆଉ ନାହିଁ କାହା ଧୈର୍ଯ୍ୟ, ଆରେ ଆଉ ନାହିଁ କାହା ଧୈର୍ଯ୍ୟ, ପୃଷ୍ଟିହୀନ ସମ ତମରି ଶାସନ, ଦୁର୍ବଳ ସମସ୍ତ କାର୍ଯ୍ୟ।
କାର୍ଯ୍ୟରେ ସଫଳ, ରାଜ୍ୟରେ ସବଳ ନବୀନ ବାବୁଙ୍କ ଶାସନ। କାର୍ଯ୍ୟରେ ସଫଳ, ରାଜ୍ୟରେ ସବଳ ନବୀନ ବାବୁଙ୍କ ଶାସନ। କୃଷିର ଉନ୍ନତି ହଉଛି ବୋଲିକି ମୁଣ୍ଡ ଟେକି ଚାଲେ କିଷାନ। ତମେ କରିବାକୁ ଯଦି ଚାହଁ ଶାସନ, ତମେ କରିବାକୁ ଚାହଁ ଯଦି ଶାସନ, ପଦ୍ମ ଫୁଲିଆକୁ ଟେକିକିରି ଆଣ, ନବୀନ କରିବେ ଟିଉସନ।
ଆରେ, ଟ୍ୟୁସନ ହେଲେଣି ଓଡ଼ିଶା ଜନତା, ଆଉ ନାହିଁ କାହା ମନ। ଆରେ, ଟ୍ୟୁସନ ହେଲେଣି ଓଡ଼ିଶା ଜନତା, ଆଉ ନାହିଁ କାହା ମନ। ନଗଡ଼ା ରଗଡ଼ା ଖାଇଲା ପରେ ବି ଉଦୟ ହଉନି ଜ୍ଞାନ। ତମର ରାଜ୍ୟ ପାଇଁ ନାହିଁ ଧ୍ୟାନ, ଆରେ ତମର ରାଜ୍ୟ ପାଇଁ ନାହିଁ ଧ୍ୟାନ, ସେଥିପାଇଁ ଦେଲୁ ପିଏମଜି ଛକରେ ଲଜ୍ଜା ଦିବସ ପାନ।
ଲଜ୍ଜା ନୁହେଁ ଇଏ କଜ୍ଜା ଦିବସରେ ବାଣ୍ଟିଲା ଭଳିଆ ଟ୍ରଫି।
ସତେ ଯେମିତି କି ମହାଆନନ୍ଦରେ ଖାଉଥିଲ ତୁମେ କୋଲଫି, ସତେ ଯେମିତି କି ମହାଆନନ୍ଦରେ ଖାଉଥିଲ ତମେ କୋଲଫି। ଧନ୍ୟ ଧନ୍ୟ ତମେ, ତମେ ଉଠେଇଲ କେତେ ସେଲଫି, ତମେ ଉଠେଇଲ କେତେ ସେଲଫି।
ହଁ,
ସତେ ଯେମିତି କି ଗୀତ ଗାଉଥିଲେ ସେଠି ମହମ୍ମଦ ରଫି।
ଆରେ ମହମ୍ମଦ ରଫି ବଞ୍ଚିଥାନ୍ତେ ଯଦି ବିଜେଡି ଶାସନ ଦେଖି, ମହାନଦୀ ମହାକାନ୍ଦଣା ଦେଖିକି ଗାଇଥାନ୍ତେ କେତେ ଚୋଖି। ତମେ ଲାଜକୁ ଚାଳରେ ରଖି, ତମେ ଲାଜକୁ ଚାଳରେ ରଖି, ଅରେ ଜଳ ସମ୍ପଦକୁ ଦଳି ସାରିଲଣି, କେନ୍ଦ୍ର ଆଡେ ସର ଜୋକି।
ସର ଜୋଖୁଛନ୍ତି କେନ୍ଦ୍ର ସରକାର ବିଜେଡି ସରକାରଙ୍କୁ ଡରି, ସର ଜୋଖୁଛନ୍ତି କେନ୍ଦ୍ର ସରକାର ବିଜେଡି ଦଳଙ୍କୁ ଡରି।
ହୁଁ ହୁଁ
ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିଲଣି ପୋଲାଭରମକୁ କରି। ଆଗ ଲୋକଙ୍କୁ ଦଉଥା ମାରି, ତାପରେ ସବୁ ପାଖରେ ବସିକି କହୁଥା I am sorry.
ହୁଁ ଆହା, ଆରେ ସରି ଏଠି କିଏ କାହାକୁ କହୁଛି ସେ କଥା ଟିକିଏ ଭାବ। ଆରେ ସରି ଏଠି କିଏ କାହାକୁ କହୁଛି ସେ କଥା ଟିକିଏ ଭାବ। 108 ସେବା ଅଭାବ ହବାରୁ କାନ୍ଧରେ ଯାଉଛି ଶବ। ତମ ପରି କିଏ ହବ? ନାଇଁ ନାଇଁ, ତମ ପରି କିଏ ହବ? ଓଡ଼ିଶାର ସ୍ଥିତି ଦୁର୍ବଳ ହୋଇଲେ ତମର ତ ଖାଲି ଲାଭ।
ଲାଭ କ୍ଷତି କଣ ହିସାବ କରୁଛ? ରାଜନୀତି ଗୋଟେ ବେପାର, ସେଥିପାଇଁ ବୋଧେ ଶିକ୍ଷକ ମାନଙ୍କୁ କହୁଅଛ ଓଲା ଉବେର। ଇଏ ରାଜ୍ୟ ବିଜେପିର ଖବର, ଇଏ ରାଜ୍ୟ ବିଜେପିର ଖବର। ଡ୍ରଇଂ କରିବାକୁ ଖାତା ଅଛି ହେଲେ ନାହିଁ ପେନସିଲ ରବର, ଡ୍ରଇଂ କରିବାକୁ ଖାତା ଅଛି ହେଲେ ନାହିଁ ପେନସିଲ ରବର।
ଆରେ ପେନସିଲ ରବର ପାଖେ ରଖିକିରି ଆଙ୍କୁ ଆଙ୍କୁ ନିଜ ସ୍ଥିତି। ଆରେ ପେନସିଲ ରବର ପାଖେ ରଖିକିରି ଆଙ୍କୁ ଆଙ୍କୁ ନିଜ ସ୍ଥିତି। ଚାକିରି ନ ପାଇ ଭୋକ ବିକଳରେ ମଲେଣି ସନ୍ଦୀପି ହାତୀ। ତମେ ଲାଜ ସରମକୁ ପୋତି ଭୋକିଲା ପେଟରେ ଲାତ ମାରି ମାରି ବଢଉଛ ଖାଲି ଖ୍ୟାତି।
ଖ୍ୟାତି ବଢୁଅଛି ଓଡ଼ିଶା ରାଜ୍ୟର ବିଜେଡି ସରକାର ପାଇଁ। 17 ବର୍ଷ ଶାସନ କଲୁଣୁ ଓଡ଼ିଶା ଲୋକଙ୍କୁ ନେଇ, କେନ୍ଦ୍ରରେ ବିଜେପି ଥାଇ ଓଡ଼ିଶା ଲୋକଙ୍କୁ କଣ ଦେଇଛ ଲଜ୍ଜା ନିବାରଣ ପାଇଁ?
ଆରେ ଓଡ଼ିଶା ଲୋକଙ୍କ ସୁଖ ଦୁଃଖ କଥା ଦିଲ୍ଲୀରେ ବୁଝୁଛୁ ଡେଲି। ତମେ ଗାମୁଛା ମାଗିଲେ ଧୋତି ଦଉଅଛୁ, ଭଣ୍ଡାର ଦେଇଛୁ ଖୋଲି। କେହି ପାରିବେନି ଭୁଲି, ଆରେ କେହି ପାରିବେନି ଭୁଲି। ମିଛୁଆ ରାଧୁଆ ପ୍ରକୃତରେ କିଏ ଲୋକ କହିଦେବେ ଖୋଲି। ମିଛୁଆ ରାଧୁଆ ପ୍ରକୃତରେ କିଏ ଲୋକ କହିଦେବେ ଖୋଲି।
ଓଡ଼ିଶାରେ ତମ ଖାତା ଖତିଆନ ନାହିଁ ଏକଥା ଜାନି ଭୁଲି, ଓଡ଼ିଶାରେ ଖାତା ଖତିଆନ ନାହିଁ ଏକଥା ଜାନି ଭୁଲି।
ହେଁ।
ବ୍ୟୁଟିଫୁଲ ବିଗିନିଂ, ଏତେ ବଢିଆ ବାଦୀ କବିତା। ଆଉ ଟିକେ ସମୟ ଝଗଡ଼ା କଲେନି, ଆମକୁ ବି ଦେଖିବାକୁ ଭଲ ଲାଗୁଛି, ଦର୍ଶକ ବି ଏନ୍ଜୟ କରୁଛନ୍ତି। କଣ କହୁଛନ୍ତି ଭାଇମାନେ? ତାଳି ଗୋଟେ ହେଇଯାଉ। ସୁପର ପଞ୍ଚେସ୍, ବହୁତ ହି ସୁନ୍ଦର ବିଗିନିଂ ହେଇଯାଇଛି ଏପିସୋଡର ଏତେ ବଢିଆ ପରଫର୍ମାନ୍ସ ସହିତ। ଶ୍ରୀକାନ୍ତ ସାର୍, ଆପଣ କଣ କହିବାକୁ ଚାହିଁବେ ଏଇ ଆକ୍ଟ ବିଷୟରେ?
ବହୁତ ଭଲ ପରଫର୍ମାନ୍ସ କଲେ ଏବଂ ବାଦୀ କବି ଯେଉଁ ପରଫର୍ମାନ୍ସ କଲେ, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଓକେ,
ଏବଂ ଯେଉଁ ଲଜ୍ଜା ଦିବସ ଓଡ଼ିଶାରେ ପାଳନ ହେଉଛି, ଆବଶ୍ୟକତା ନାହିଁ।
ହଁ,
କାହିଁକି ଓଡ଼ିଶାର ଜନସାଧାରଣ ଚତୁର୍ଥ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଶାସନ ଭାର ଦେଇଛନ୍ତି।
ଆଜ୍ଞା,
ତେଣୁ ଲଜ୍ଜା ଦିବସର ଆବଶ୍ୟକତା ନାହିଁ।
thank you for the comments, lovely performance. Viewers, ବାଦୀ କବିତା ପରେ ଆସନ୍ତୁ ବଢିବା ଆମର ସେକେଣ୍ଡ ଆକ୍ଟ ଆଡକୁ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଅଣ୍ଡାର କିନ୍ତୁ ଭାଗ୍ୟ ବଦଳି ଯାଇଛି ଆଜ୍ଞା। ଆପଣ ଭାବନ୍ତୁ, ସାଧାରଣ ଜନତା ଯୋଉଠି ପହଞ୍ଚି ପାରୁନାହାନ୍ତି, ଅଣ୍ଡା ସେଇଠି ପହଞ୍ଚି ଯାଇଛି। ବଡ ବଡିଆ ଲୋକ ମାନେ ନେତା ମନ୍ତ୍ରୀ ସମସ୍ତଙ୍କ ପାଖରେ ଅଣ୍ଡା ପହଞ୍ଚି ଯାଉଛି। ପାଖରେ ମାନେ ଏତେ ପାଖରେ ଆଜ୍ଞା, ଆମେ ଆଉ କଣ କହିବୁ। ୱେଲ୍, ଏଇ ଯୋଉ ଅଣ୍ଡା ଘଟଣାଟି ହେଇଛି ତାକୁ ଭଲସେ ବଖାଣିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସାଙ୍ଗରେ ଆମର ଆଉ ଜଣେ ଆର୍ଟିଷ୍ଟ ପ୍ରଦୀପ କୁମାର ଖୁଣ୍ଟିଆ। ଜୋରଦାର ତାଳି ସହିତ let's have them on the stage.
ଅଣ୍ଡାରେ ଅଣ୍ଡା ତୁ କେତେ ଭାଗ୍ୟବାନ, ଫାଟୁଚୁ ମନ୍ତ୍ରୀ ଗାଡ଼ିରେ। ଅଣ୍ଡାରେ ଅଣ୍ଡା ତୁ କେତେ ଭାଗ୍ୟବାନ, ଫୁଟୁଚୁ ମନ୍ତ୍ରୀ ଗାଡ଼ିରେ। ତୋ ଭୟରେ ମନ୍ତ୍ରୀ ରାସ୍ତାରେ ନ ଯାଇ, ତୋ ଭୟରେ ମନ୍ତ୍ରୀ ରାସ୍ତାରେ ନ ଯାଇ, ଭାଇମାନେ, ଆରେ ତୋ ଭୟରେ ମନ୍ତ୍ରୀ ରାସ୍ତାରେ ନ ଯାଇ ପଶିକି ଯାଆନ୍ତି ଗଳିରେ। ଅଣ୍ଡାରେ ଅଣ୍ଡା ତୁ କେଡ଼େ ଭାଗ୍ୟବାନ, ଫୁଟୁଚୁ ମନ୍ତ୍ରୀ ଗାଡ଼ିରେ। ବା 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 ବା, ହଇରେ ଅଣ୍ଡା, ତୁ ଆମ ଓଡ଼ିଶା ଅଣ୍ଡା, ତୋର ଏତେ ପାୱାର।
ଅଣ୍ଡା ମନ୍ତ୍ରୀ କି ତମେ ମାଇଲ ଅଣ୍ଡା, ଅଣ୍ଡା ମନ୍ତ୍ରୀ କି ତମେ ମାଇଲ ଅଣ୍ଡା,
ଅଣ୍ଡା ମନ୍ତ୍ରୀ କି। ସିଏ ରାଗି ଲୋକ ତାଙ୍କୁ ଦେଲ ଦୁଃଖ, ସିଏ ରାଗି ଲୋକ ତାଙ୍କୁ ଦେଲ ଦୁଃଖ, ସମସ୍ତଙ୍କୁ ସିଏ କରିବେ ଥଣ୍ଡା ଅଣ୍ଡା ମନ୍ତ୍ରୀ କି। ତମେ ମାରିଛ ଅଣ୍ଡା, ଅଣ୍ଡା ମନ୍ତ୍ରୀ କି। ଆରେ କଣ କ୍ଷୁଦ୍ର କାମ କରିଛ?
ନାଇଁ।
ଆରେ ଯିଏ ମେନ୍ ଅଣ୍ଡା ମନ୍ତ୍ରୀ, ତମେ ତାଙ୍କ ଦେହରେ ଆଇଁଷ କରିଦେଇଛ।
ମହାରଥୀଙ୍କ ରଥ ଆଇଁଷ କଲୁ ବୋଲି କହୁଛ କି?
ହଁ।
ଆଚ୍ଛା ଆଚ୍ଛା, ତମର ଯଦି ଏତେ ପାୱାର, ଆରେ ତମେ ତ ମେନ୍ ରୋଡରେ ଯିବା ଲୋକ, ଗଳି କନ୍ଦିରେ କାହିଁକି ପଶୁଛ କି?
କଣ ହେଲା କିରେ? ଆମେ ଆମର ଗଳିରେ ଗଲୁ କି ଧାନ ତଳିରେ ଗଲୁ, ତମେ ତମର କହିବାକୁ କେସ୍? ମୁଁ ପଚାରୁଛି ତମେ କେସ୍?
ଆମେ କିଏ? ଆମେ ହେଲୁ ପାୱାର।
ପାୱାର?
ଅଣ୍ଡା ପାୱାର।
ଆରେ ତମେ ଅଣ୍ଡା ପାୱାର ହେଲେ ଆମେ ହେଲୁ ଖଣ୍ଡା ପାୱାର।
ଖଣ୍ଡା ପାୱାର।
ହଁ, ଚାଲିବ ଚାଲିବ ଭାଇ ଯୁଦ୍ଧ ଚାଲିବ, ଖାଲି ଯୁଦ୍ଧ ଚାଲିବ, ଚାଲିବ ଚାଲିବ ଖାଲି ଯୁଦ୍ଧ ଚାଲିବ। ଅଣ୍ଡା ଯିଏ ଫୋପାଡ଼ିବ ଖଣ୍ଡା ବୁଲିବ, ଅଣ୍ଡା ଯିଏ ଫୋପାଡ଼ିବ ଖଣ୍ଡା ବୁଲିବ। ଖେଳ ନାଗିଛି।
କଣ କହିଲ? କଣ କହିଲ? ଖଣ୍ଡା ବୁଲେଇବ?
ଅଣ୍ଡା ଫୋପାଡ଼, ଦେଖିବ କଣ ହଉଛି।
ତମେ ଖଣ୍ଡା ବୁଲେଇବ? ଆରେ ତମର ଅବସ୍ଥା ନାହିଁ ଯେ ତମର ବାହାର ବାଜିଲାଣି, ଇଏ ଆମକୁ ଖଣ୍ଡା। ଆରେ ତମେ ସାଇଟ ଲୋକ, ଆମେ ସେଣ୍ଟର ଲୋକ।
କଣ କହୁଛ?
ସେଣ୍ଟର, ତମେ ହେଲ ସାଇଟ ଲୋକ।
ଆରେ ବିଶ୍ୱ ଠାକୁର ସ୍ୱାମୀ ଜଗନ୍ନାଥ ଯୋଉଠି, ହେଇପଟେ ପରା ଆମ ପଟେ ଗେଟ, ହେଇଠି ଶୋଇଛି ଚିପିଲି। ପୁରୀ ଦେଖିବା କେମିତି ଯିବ, ଆମ ଘର ପରା ପିପିଲି। ଆମ କ୍ୟାପ୍ଟେନ ହଉଛନ୍ତି ମେନ। ଯେତେବେଳେ ତମେ ଅଣ୍ଡା ମାଡ଼ କରିକି ସେଠି ପତିଆରା କଲ, କ୍ୟାପ୍ଟେନ ଥାନ୍ତି ବଲାଙ୍ଗୀରରେ, ସାଙ୍ଗେ ସାଙ୍ଗେ ଆମେ ପିପିଲିରେ ଖେଳ କରିଦେଲୁ ନା। ତମେ ପୁଣି ଆମ ସାଙ୍ଗରେ ଖେଳୁଛ। ଏବେ ଆମ କ୍ୟାପ୍ଟେନ ଫିଲ୍ଡ କି ପଳେଇ ଆସିଲେଣି। ଏଇଠି ଦେଖ, ୱାଇଡ ବଲ କି ଛକା ବାଡେଇ ଦେବେ, ଫିଲ୍ଡରେ ଗୋଟିଏ ବଲ ରହିବନି, ସବୁ ଆଉଟ, ସବୁ ଆଉଟ କରିଦେବେ।
ଆରେ ତମର କି ପାୱାର? ଆରେ ଆମର ଧର୍ମେନ୍ଦ୍ର ନା କ୍ୟାପ୍ଟେନ, ଓଡ଼ିଶା କ୍ୟାପ୍ଟେନ। ପକେଇଦବ ପେଟଲୁ, ଲଗେଇଦବୁ ଡିଆସିଲି, ଜଳୁଥିବ ଗୁଦୁ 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 ଗୁଦୁ। ଆରେ ତମର କି ପାୱାର?
ଆରେ ପେଟଲୁ ଖାଇକି ଗୋଟେ ଲୋକ ବଞ୍ଚିଯିବ?
ପେଟୁଲୁ
ଖାଦ୍ୟ ନ ଖାଇଲେ ଗୋଟେ ଚଳିପାରିବ? ଆରେ ମେନ ମନ୍ତ୍ରୀ, କୃଷି ମନ୍ତ୍ରୀ, ସବୁଆଡେ ଫୁଡ ଯୋଗେଇଲେ ତମେ ଯାହା ହବ। ଆରେ ଯଦି ସେଣ୍ଟରଟାକୁ ସେ ସୁଇଚ ଚିପି ଦେବେ, ତମ ହର୍ନ ବାଜିବ ତ ବାପା।
ଦେଖେ ତାକୁ ଦେଖେଇ ହଉଛି କେତେ କାହା।
ଆହା।
ହଇରେ ଇଏ ପୁଣି ଆମର ଖାଦ୍ୟ ବନ୍ଦ କରିବେ। ହଇରେ ସକାଳ ପାଇଲେ ଆନ୍ଧ୍ରା ଟ୍ରକ ଓଡ଼ିଶାରେ ପେଁ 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 ପେଁ। ହରେ ଆନ୍ଧ୍ରା ଟ୍ରକ ଆସିକି କହୁଛି ଆମ ଆନ୍ଧ୍ରା ଆଳୁ ନିଅ ଓଡ଼ିଶା ଖାଅ, ଆମ ଆନ୍ଧ୍ରା ମାଛ ନିଅ ଓଡ଼ିଶା ଲୋକ ଖାଅ, ଆମ ଆନ୍ଧ୍ରା ଟମାଟୋ ନିଅ ଓଡ଼ିଶା ଲେଖେ ଫଟେଇକି ଖାଅ। ଆରେ ତମର କ'ଣ ଅଛି? ଆରେ ଆନ୍ଧ୍ରା ବନ୍ଦ କଲେ ଓଡ଼ିଶା ଶୂନ୍ୟ, ଏଥିରେ କହୁଛ ତମ ମନ୍ତ୍ରୀ ଧନ୍ୟ।
ଆରେ ଧନ୍ୟ ନୁହଁ, ଆମ ମନ୍ତ୍ରୀ ହଉଛନ୍ତି ମହାନ।
ମହାନ?
ମହାନ। ଆମ ମନ୍ତ୍ରୀ ମହାରଥୀ ଓଡ଼ିଶାର ପୁଅ, ଆମ ମନ୍ତ୍ରୀ ମହାରଥୀ ଓଡ଼ିଶାର ପୁଅ, ସିଏ ଖାଣ୍ଟି କୃଷି ମନ୍ତ୍ରୀ ସ୍ୱୟଂ ଚଷା ପୁଅ, ତାଙ୍କୁ ଜାଣି ନାହ ରେ, ତାଙ୍କୁ ଜାଣି ନାହ ରେ, ବାହାର ସେ କରିଦେବେ ଘିଅରେ। ଆମ କୃଷି ମନ୍ତ୍ରୀ ହେଲେ ଏକ ନମ୍ବର ଚଷା। ଆରେ ତମେ ତାଙ୍କୁ କରିଛ ଲୋକ ହସ। କଣ ନାଇଁ କଣ କଲ? ଆରେ ତାଙ୍କ ରଥକୁ ଆଇଁଷ କରିଦେଲ।
ଅଣ୍ଡା। ଆରେ
ଅଣ୍ଡା ବନ୍ଦ। ଯଦି ଆଉ ଅଣ୍ଡା ଅଣ୍ଡା ଆଉ ଉଚ୍ଚାରଣ କରିବୁ, କୁଳୁକୁ କର, କୁଳୁକୁଞ୍ଚା କର। ଅଣ୍ଡା ଯଦି ନା ଆଉ ଥରେ ଉଚ୍ଚାରଣ କରିବୁ, ଆମର ହେଭିୱେଟ ମନ୍ତ୍ରୀ ମହାରାଗୀ ଯଦି ନଙ୍ଗଳ ଭୁଲ ଜାଗାରେ ବଜେଇ ଦେବେ, ନାମ ନବ।
ୱଣ୍ଡରଫୁଲ ପରଫର୍ମାନ୍ସ ରିଏଲି, ଆମେ ସମସ୍ତେ ଏନ୍ଜୟ କଲୁ, ଆମ ଦର୍ଶକ ମାନେ ବି ବହୁତ ଏନ୍ଜୟ କରିଥିବେ। ଆପଣଙ୍କ ପରଫର୍ମାନ୍ସର ଲଙ୍ଗଳ ଦର୍ଶକ ମାନଙ୍କ ଘରେ ବାଜି ଯାଇଥିବ ନା ନାଇଁ? ହଁ, ଗୋଟେ ଜୋରଦାର ତାଳି ହେଇଛି। ରିଏଲି ଏନ୍ଜୟେବଲ। ଆଚ୍ଛା ଦର୍ଶକ ବନ୍ଧୁ, ଜଳ ସମ୍ପଦ ବିଭାଗର ମା ବାପା ନାହାନ୍ତି ନା? ମୁଁ କହୁନି ଏ କଥା, ମୋର କଣ ଯାଉଛି, ତଥାଗତ ବାବୁ ଏଇ କଥାଟା କହିଛନ୍ତି। ଆଉ ଏସବୁକୁ ନେଇ ବର୍ତ୍ତମାନ ରାଜନୀତିରେ ଜୋରଦାର ଚର୍ଚ୍ଚା ଧରିଛି, ଆଉ ଏଇଥିପାଇଁ ଲୋକମାନେ ବି ଅନେକ ପ୍ରଶ୍ନ ପଚାରୁଛନ୍ତି। ସେମିତି କିଛି ପ୍ରଶ୍ନ ଥିବା ଚିଠି ଆମ ପାଖକୁ ଆସୁଛି, ଆଉ ଚିଠି ପଢିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆନ୍ ଅଜୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ସାଙ୍ଗରେ ଲୋକମାନେ ପଠେଇଥିବା ଚିଠି ପଢିବା।
ତେବେ ଅଜୟ ବାବୁ,
କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ଦେଖିବା ଆମର ପ୍ରଥମ ଚିଠି କୋଉଠୁ ଆସିଛି।
ଦେଖନ୍ତୁ ପ୍ରଥମ ଚିଠି କୋଉଠୁ ଆସିଛି, କିଏ ଦର୍ଶକ ଆମର ଦେଇଛନ୍ତି?
ଚିଠିଟି ଆସିଛି ଚମ୍ପେଇଲୋ ସମ୍ବଲପୁରରୁ, ପଠେଇଛନ୍ତି ଆମର ଜଣେ ନିୟମିତ ଦର୍ଶକ ଶ୍ରୀଯୁକ୍ତ ସୁଦାମ ଆଚାର୍ଯ୍ୟ।
ଆଚ୍ଛା। ସୁଦାମ ଆଚାର୍ଯ୍ୟ ସାର୍ ଚିଠି ପଠେଇଛନ୍ତି।
ହ୍ୟାଣ୍ଡ ରାଇଟିଂ ଟିକେ ବାଗ ନାହିଁ ତ ପଢି ହଉନି। ଆଉ ବନ୍ଧୁ ମହାନଦୀ ଇସ୍ୟୁ ଉପରେ ଜାଣିବାକୁ ଚାହିଁଛନ୍ତି।
କଣ ପଚାରିଛନ୍ତି?
ବନ୍ଧୁ ଲେଖିଛନ୍ତି, ମହାଶୟ, ମହାନଦୀ ପାଣିକୁ ନେଇ ଓଡ଼ିଶାରେ ବହୁ ରାଜନୀତି ଚାଲିଛି। ସବୁ ରାଜନୈତିକ ଦଳମାନେ ବର୍ତ୍ତମାନ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା।
କିଏ ମାଟି ପାଇଁ କହୁଛି ତ କିଏ ପାର୍ଟି ପାଇଁ କହୁଛି। ତେବେ ଏଭଳି ସ୍ଥିତିରେ ମହାନଦୀ ପାଇଁ କୋଉ ଦଳର ଆନ୍ତରିକତା କେତେ?
ଆପଣ ଭାରି ମାର୍ମିକ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣ ଯୋଉ ଆନ୍ତରିକତା କଥା ଟିକକ ପଚାରିଲେ, ସେଇଟା ତ ପୁରା କମ୍ କହିଲେ ଜାଣନ୍ତୁ, କିନ୍ତୁ ତା ପୂର୍ବରୁ ଯୋଉ ରାଜନୈତିକ ଦୃଷ୍ଟିକୋଣ କଥା ପଚାରିଲେ, ରାଜନୈତିକ ଫାଇଦା କଥା ପଚାରିଲେ, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହେଉଛି। ଏବେ ଶାସକ ଦଳ ବିଜେଡି କଥା ଚିନ୍ତା କରନ୍ତୁ। ଯେତେବେଳେ ଛତିଶଗଡ଼ ମହାନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଆମ ଓଡ଼ିଶାକୁ ଚିଠି ଲେଖିଥିଲା, ସେତେବେଳେ ଆମ ବିଜେଡି ବାଲା ଶୋଇପଡ଼ିଥିଲେ। ଏବେ କିନ୍ତୁ ଦେହରେ ଚେତା ପଶିଛି, ଉଠିକିରି ବିଭିନ୍ନ ପ୍ରକାର ତନାଘନା ଚଲେଇଛନ୍ତି। ଠିକ୍ ସେଇଭଳି ବିଜେପି ଦଳ, ଯେଉଁମାନେ କି 9 ବର୍ଷ କାଳ ଆଗୁଆରୁ ଭାଗୁଆଳି ହେଇ ସରକାର ଚଲେଇଥିଲେ କେନ୍ଦ୍ରରେ, ସେତେବେଳେ କିଛି କହିଲେନି। ଏବେ ଠିକ୍ ସମୟ ଆସିଲାରୁ ଯେତେବେଳେ କେନ୍ଦ୍ରରେ ତାଙ୍କର ସରକାର ଚାଲିଛି ଆଉ ଛତିଶଗଡ଼ରେ ମଧ୍ୟ ତାଙ୍କର ସରକାର ଚାଲିଛି, ଠିକ୍ ସେତିକି ବେଳେ ସେ ଯୋଜନାକୁ ପ୍ରୋତ୍ସାହନ ଦେଲେ। ଏଇଥିରୁ ଆପଣ ଜାଣୁଥିବେ ବିଜେପିର କେତେ ଆନ୍ତରିକତା ଅଛି। ଆଉ କହିବା କଂଗ୍ରେସ କଥା, ସେମାନେ କ'ଣ କରୁଛନ୍ତି ନା ମାଟିକୁ ଗୁରୁତ୍ୱ ଦେଉଛନ୍ତି ସତ, ହେଲେ ତାଙ୍କ ପାଦ ତଳେ ବର୍ତ୍ତମାନ ମାଟିର ପ୍ରଶ୍ନ ଉଠୁନାହିଁ। ସେମାନଙ୍କର କେନ୍ଦ୍ରରେ ଶାସନ ନାହିଁ କି ରାଜ୍ୟରେ ବି ଶାସନ ନାହିଁ। ଏଇ ଆମର ପ୍ରସାଦ ବାବୁ ପାର୍ଟିକୁ ବଞ୍ଚେଇବା ପାଇଁ ଭିଡ଼ି ଭାଡ଼ି ହେଇକିରି ମାଟି ନାଁରେ ବର୍ତ୍ତମାନ ଆନ୍ଦୋଳନ ଚଲେଇଛନ୍ତି। ସେଇ ପରିସ୍ଥିତିରେ ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ତ ବିଜ୍ଞ ଲୋକ, ଆପଣ ଜାଣିପାରୁଥିବେ ମହାନଦୀ ପ୍ରସଙ୍ଗରେ କୋଉ ଦଳର ଆନ୍ତରିକତା କେତେ।
ତେବେ ଆଚାର୍ଯ୍ୟ ବାବୁ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଯିବା ଆମର ଦ୍ୱିତୀୟ ଚିଠି ଆଡ଼କୁ। ଏ ଚିଠିଟି ଆସିଛି ମହିଷିଖାଲ ଢେଙ୍କାନାଳରୁ।
ମହିଷିଖାଲ।
ମହିଷିଖାଲ ଢେଙ୍କାନାଳରୁ ପଠେଇଛନ୍ତି ଆମର ପ୍ରିୟ ଦର୍ଶକ ରତ୍ନାକର ସାହୁ।
ରତ୍ନାକର ସାହୁ।
ବନ୍ଧୁ ଲେଖିଛନ୍ତି, ଢେଙ୍କାନାଳ ଏମପି ତଥାଗତ ଶତପଥୀ ମହାନଦୀ ଇସ୍ୟୁରେ କହିଲେ ଜଳ ସମ୍ପଦ ବିଭାଗର ବାପା ମା ନାହାନ୍ତି।
ହଁ।
ତେବେ ଏଇ କଥାଟି ସେ କାହିଁକି କହିଲେ ଏବଂ କାହା ଉଦ୍ଦେଶ୍ୟରେ କହିଲେ?
ଦର୍ଶକ ବନ୍ଧୁ, ତଥାଗତ ଶତପଥୀ ହେଉଛନ୍ତି ଜଣେ ବରିଷ୍ଠ ନେତା ଏବଂ ଅଭିଜ୍ଞ ସ୍ତମ୍ଭକାର।
ସ୍ତମ୍ଭକାର।
ସିଏ ଯାହା କହିଛନ୍ତି, ନଈ ମଝିରେ ଘର କରି କୁମ୍ଭୀର ସାଙ୍ଗରେ କଳି କରିବା ପାଇଁ ସେ ବିଲକୁଲ ଚିନ୍ତା କରିନଥିବେ।
ନା।
ସିଏ ଜଣେ ସ୍ତମ୍ଭକାର ହିସାବରେ ଯାହା ଲେଖିଛନ୍ତି, ତାର ଅନୁରୂପ ଉତ୍ତର ଆମର ବରିଷ୍ଠ ନେତା ଦାମବାବୁ ଦେଇସାରିଛନ୍ତି।
ଦେଇସାରିଛନ୍ତି।
ଜଳ ସମ୍ପଦ ବିଭାଗ ଗୋଟିଏ ବିଭାଗ, ଏହାର ବାପ ମା କ'ଣ ରହିବେ? ଏଥିରେ ମନ୍ତ୍ରୀ ଥାଆନ୍ତି ଏବଂ ଏଇ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ବାପ ମା ନଥିଲେ ସନ୍ତାନମାନେ ଅନାଥ ଭାବେ, ଅବହେଳିତ ଭାବେ ଜୀବନଯାପନ କରନ୍ତି, ରୁହନ୍ତି। ସେଇଭଳିଆ ଆମର ଜଳ ସମ୍ପଦ ବିଭାଗର ଅବସ୍ଥା। ସେଇ ଅବସ୍ଥାକୁ ଲକ୍ଷ୍ୟ କରି ତଥାଗତ ବାବୁ ଆମର ଏପରି ଲେଖିଛନ୍ତି।
ଠିକ ଅଛି, ତାହେଲେ ଦର୍ଶକ ତାଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଏବେ ଯିବା ତୃତୀୟ ଚିଠି ଆଡ଼କୁ। ଏ ଚିଠିଟି ଆସିଛି ଭବାନୀପାଟଣା କଳାହାଣ୍ଡିରୁ, ପଠେଇଛନ୍ତି ଜଣେ ଦର୍ଶକ ସନତ ପଲେଇ। ବନ୍ଧୁ ଲେଖିଛନ୍ତି, ଆମରି ଜିଲ୍ଲାର ଲୋକ ଦାନ ମାଝି ତା ସ୍ତ୍ରୀର ଶବକୁ କାନ୍ଧେଇକି ନେଲା ବୋଲି ସାରା ବିଶ୍ୱର ଲୋକ ତାକୁ ଚିହ୍ନିଲେ।
ହଁ ହଁ ଆଚ୍ଛା ଆଚ୍ଛା
ସମସ୍ତେ ସାହାଯ୍ୟ କଲେ, ଏବେ ସିଏ ଲକ୍ଷପତି। ମୁଁ ସେଇ ସ୍ତରର ଲୋକ, କିନ୍ତୁ ମୁଁ ବର୍ତ୍ତମାନ ଯେମିତି କି ସେମିତି। ଆପଣଙ୍କ ପାଖେ ଏମିତି କିଛି ସରଳ ଏବଂ ସୂକ୍ଷ୍ମ ଉପାୟ ଅଛି କି, ଯାହାକୁ ଆପଣେଇଲେ ମୁଁ ମଧ୍ୟ ଦାନ ମାଝି ଭଳି ଉନ୍ନତି କରିପାରିବି?
କିଏ ଲେଖିଛନ୍ତି ଆମର ଦର୍ଶକ ବନ୍ଧୁ?
ସନତ ପଲେଇ।
ଦେଖନ୍ତୁ ପଲେଇ ବାବୁ, ଦାନ ମାଝୀଙ୍କର ଲକ୍ଷ ଲକ୍ଷ ଟଙ୍କା ଦେଖିକିରି ଆପଣଙ୍କୁ ଲୋଭ ହବାଟା ସ୍ୱାଭାବିକ, କିନ୍ତୁ ଲୋଭର ବଶବର୍ତ୍ତୀ ହେଇ ଆପଣ ଏଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାକି ବିଶ୍ୱ ଦରବାରରେ ଆମର ଓଡ଼ିଶାର ସମ୍ମାନ ହାନି ହେବ। ଦାନ ମାଝୀଙ୍କ ଘଟଣା ପରେ, ତାଙ୍କର ଲାଭ ହେଲା ପରେ, ତାଙ୍କ ଘଟଣାକୁ ଲକ୍ଷ୍ୟ କରିକି ସେଇଭଳିଆ ବିଭିନ୍ନ ପ୍ରକାର ଉପାୟ ଆମର ଅନ୍ୟ ଦର୍ଶକମାନେ ମଧ୍ୟ ଆପଣେଇଲେଣି। କିଏ ନିଜର ସ୍ତ୍ରୀ କି ଟଲିରେ ବୋହିକିରି ନେଲାଣି ତ କିଏ ବାଇକରେ ସବୁକୁ ବୋହିକି ନେଲାଣି, କିଏ ମଧ୍ୟ ଆମ୍ବୁଲାନ୍ସକୁ ଫେରେଇକିରି ସବୁକୁ କାନ୍ଧେଇ କାନ୍ଧେଇ ନେଉଛି।
ନେଲାଣି।
ତେବେ ଆପଣ ଏଇଭଳିଆ କିଛି ନ କରନ୍ତୁ ଯାହାଦ୍ୱାରା ଆମ ଓଡ଼ିଶାର ସମ୍ମାନ ବିଶ୍ୱ ଦରବାରରେ କ୍ଷୁଣ୍ଣ ହେବ।
ତେବେ ପଲେଇ ବାବୁ, ପ୍ରଶ୍ନର ଉତ୍ତର ଶୁଣି ସାରିଲା ପରେ ଆପଣଙ୍କ
ଆଉ ଯଦି ଆପଣ ଆମ୍ବୁଲାନ୍ସକୁ ଫେରେଇକି ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହିବେ, ୟା ଦ୍ୱାରା ଆପଣଙ୍କ ଉପରେ କାହାରି ସିମ୍ପାଥି ସୃଷ୍ଟି ହେବ ନାହିଁ, ବରଂ ଆପଣ ୟା ଦ୍ୱାରା ଆହୁରି ଲସରେ ପଡ଼ିବେ।
ତେବେ ମତେ ଯାହା ଲାଗୁଛି ଅଜୟ ବାବୁ, ପଲେଇ ବାବୁ ଆପଣଙ୍କ ଉତ୍ତର ଶୁଣି ସାରିଲା ପରେ ଲକ୍ଷପତି ହବାର ନିଶାଟା ମୁଣ୍ଡରୁ ପୋଛି ଦେଇଥିବେ।
ଆଜ୍ଞା।
ତେବେ ଯିବା ପରବର୍ତ୍ତୀ ଚିଠିକି। ଏ ଚିଠିଟି ଆସିଛି ବୋରିକିନା ଜଗତସିଂହପୁରରୁ, ପଠେଇଛନ୍ତି ଆମର ଜଣେ ଦର୍ଶକ ଦିବାକର ଚମ୍ପତି।
ହଁ ହଁ ହଁ, ଦିବାକର ଚମ୍ପତି ବାବୁ କ'ଣ ଲେଖିଲେ?
ବନ୍ଧୁ ଲେଖିଛନ୍ତି, ମୁଁ ଜଣେ ଗୃହରକ୍ଷୀ ମାନେ ହୋମଗାର୍ଡ।
ଆଚ୍ଛା, ହୋମଗାର୍ଡ।
ଟ୍ରେନିଂ ନେବା ବେଳେ କନେଷ୍ଟବଳ ମାନେ ଯୋଉ ଟ୍ରେନିଂ ନେଇଥିଲେ ଆମେ ବି ସେଇ ଏକା ଟ୍ରେନିଂ ନେଇଥିଲୁ।
ହଁ ହଁ,
କନେଷ୍ଟବଳ ମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଲା, କିନ୍ତୁ ଆମକୁ ଦିନକୁ 250 ଟଙ୍କା ହିସାବରେ ମଜୁରୀ ମିଳୁଛି। ବହୁ ଦୁର୍ଦିନ ଭିତରେ ରହି ଆମର ଜଣେ ଗୃହରକ୍ଷୀ ଭାଇ ସନ୍ଦୀପ ହାତୀ ଏବେ ଆତ୍ମାହୁତି ଦେଲେ।
ଓହ।
ଏବେ ଆମେମାନେ ବହୁ ଅସୁବିଧାରେ ଚଳୁଛୁ, ତେଣୁ ଆମକୁ କିଛି ପରାମର୍ଶ ଦିଅନ୍ତୁ।
ପ୍ରଥମେ ଆମ କାର୍ଯ୍ୟକ୍ରମ ତରଫରୁ ଆମେ ହାତୀବାବୁଙ୍କ ଆତ୍ମାର ସଦ୍ଗତି କାମନା କରିବୁ।
ସଦ୍ଗତି କାମନା କରୁଛୁ।
ତାପରେ ଦେଖନ୍ତୁ, ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ତେଣୁ ଆପଣ ହତାଶା ଭିତରେ ସମୟ ବିତାଉଛନ୍ତି।
ହଁ,
ଦୈନିକ ମଜୁରୀ 350 ଟଙ୍କା ହେଇଥିଲା ବେଳେ ଆପଣ 250 ଟଙ୍କାରେ ମନ ମାରିକି ଦିନ ସାରା ଡ୍ୟୁଟି କରୁଛନ୍ତି।
ହୁଁ ହୁଁ,
ଡ୍ୟୁଟି କଲାବେଳେ ଗାଡ଼ି ଚଢ଼ିକି ଯାଇପାରୁନାହାନ୍ତି, ଖଣ୍ଡିଆ ସାଇକେଲ ପେଲି ପେଲି ଆପଣ ଡ୍ୟୁଟି କରିବାକୁ ଯାଉଛନ୍ତି। ଏଇଟା ଆପଣଙ୍କୁ ନିଶ୍ଚିତ ଦୁଃଖ ଲାଗିବ। ତେବେ ଆପଣ ଆତ୍ମାହୁତି ଦେଲା ଭଳିଆ କିଛି କାର୍ଯ୍ୟ କରନ୍ତୁ ନାହିଁ, ବରଂ ନିଜର ଆତ୍ମବିଶ୍ୱାସ ବଢ଼ାନ୍ତୁ।
ଦୁଃଖ ଲାଗିବା କଥା।
କହିବା କଥା, ଆପଣ 250 ଟଙ୍କା ନେଇ ଦିନ ସାରା ଡ୍ୟୁଟି କରି ସରକାରଙ୍କ କଥାରେ ଆପଣ ବିଭିନ୍ନ ପ୍ରକାର ଆନ୍ଦୋଳନ ଧର୍ମଘଟକୁ ଭାଙ୍ଗିବାରେ ବ୍ୟସ୍ତ। ଆପଣଙ୍କ ଅନୁରୂପ ପରିସ୍ଥିତି ଶିକ୍ଷା ବିଭାଗରେ ମଧ୍ୟ ଘଟିଛି। ଶିକ୍ଷକମାନେ ଆନ୍ଦୋଳନ କରି କରି ତାଙ୍କର ନ୍ୟାଯ୍ୟ ପାଉନାହାନ୍ତି, ଡାକ୍ତରମାନେ ବି ଆନ୍ଦୋଳନ କରି କରି ତାଙ୍କର ନ୍ୟାଯ୍ୟ ପାଉନାହାନ୍ତି। ତେଣୁ ଆପଣ ଏଇଠି ଟିକେ ଅନୁରୂପ ପନ୍ଥା ଆପଣାନ୍ତୁ। ଆପଣ ଅନ୍ୟର ଧର୍ମଘଟ ନ ଭାଙ୍ଗି ଆପଣ ବି ଡାକ୍ତରମାନଙ୍କ ଭଳି, ମାଷ୍ଟରମାନଙ୍କ ଭଳି କିଛି କିଛି ଧର୍ମଘଟ କରନ୍ତୁ, ତାହେଲେ ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିତ ହେବ ବୋଲି ମୁଁ ଆଶା କରୁଛି।
ତେବେ ଚମ୍ପତି ବାବୁ ତାଙ୍କ ସମସ୍ୟାର ସମାଧାନର ସୂତ୍ର ପାଇଯାଇଥିବେ।
ହଁ
ଏବେ ଯିବା ଶେଷ ଚିଠିଟି। ଶେଷ ଚିଠିଟି ଆସିଛି, ଶେଷ ଚିଠିଟି ଆସିଛି କୋଉଟା ଠିକରେ ଦେଖାଯାଉନି।
ହଁ
ହଁ, ପୋଲସରା ଗଞ୍ଜାମରୁ ପଠେଇଛନ୍ତି ଚନ୍ଦ୍ରକଳା ଓଝା, ମାନେ ଆମ ଶ୍ରୀକାନ୍ତ ସାରଙ୍କ ଗାଁ ପାଖ ଲୋକ ଆଉ, ତେଣୁ ଟିକେ ଭଲ କି ଆନ୍ସର ଦବ।
ହଁ ହଁ ହଁ
ବନ୍ଧୁ ଲେଖିଛନ୍ତି, ମହାଶୟ, ଆସନ୍ତାକାଲି ଆମ ଏରିଆରେ ସରକାରୀ ଦଳ ବିଜେଡି ଦଳ ରାଲି କରିବାକୁ ଚାହୁଁଛି।
ହଁ,
ଆମେ ସେଇ ରାଲିକୁ ବିରୋଧ କରିବାକୁ ଚାହୁଁଛୁ।
ଆଚ୍ଛା।
ତେଣୁ ବିରୋଧ ବେଳେ ଆମେ ଅଣ୍ଡା ମାରିବୁ ନା ଢେଲା ମାରିବୁ, ଦୟାକରି ଜଣେଇବେ।
ଦେଖନ୍ତୁ, ଏଇ ଅଣ୍ଡା ମାରିବା ଆଉ ପଥର ଫିଙ୍ଗିବା ଏ ପରମ୍ପରାଟା ବିରୋଧରେ ବହୁତ ପୁରୁଣା ହେଇଗଲାଣି। ଏବେ ସବୁ ଲୋକମାନେ ନୂଆ ନୂଆ ବିରୋଧ ପ୍ରଣାଳୀ ଆପଣେଇଲେଣି, ଯେମିତିକି ବିରୋଧ କରିବା ପାଇଁ ଠେଙ୍ଗା ଧରୁଛନ୍ତି, ବିରୋଧ କରିବା ପାଇଁ ଚେୟାର ଫୋପାଡୁଛନ୍ତି।
ଆପଣେଇଲେଣି। ହୁଁ ହୁଁ, ଚେୟାର ମାରୁଛନ୍ତି।
ମୋ ମତରେ ଆପଣ ଏମିତି ସବୁ କିଛି କାମ ନ କରନ୍ତୁ। ତେବେ ଏଇଠି ମୁଁ ବିଶେଷ ଦ୍ରଷ୍ଟବ୍ୟରେ କହିବି, ଡକ୍ଟର ଦାମୋଦର ରାଉତ କହିଛନ୍ତି ଯେ ଗଣତନ୍ତ୍ର ଏକ ନାଟକ, ତେଣୁ ଆପଣ ନାଟକର ଏକ ଅଂଶ ବିଶେଷ।
ଗଣତନ୍ତ୍ର ଏକ ନାଟକ।
ଆପଣ ଆପଣଙ୍କ ବିରୋଧ ନାଟକର ଯାହା ଯାହା ପ୍ରପର୍ଟି ଚାହୁଁଛନ୍ତି ଆପଣ ଆପଣେଇ ପାରନ୍ତି, କିନ୍ତୁ ବିରୋଧ କରିବା ପାଇଁ ଆପଣ ଯେଉଁ ତରିକା ଆପଣେଇବେ ସେଥିପାଇଁ ଆପଣ ନିଜେ ହିଁ ଦାୟୀ ରହିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଆମ ଅଜୟ ବାବୁଙ୍କଠୁ ପାଇସାରିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯାଇଥିବ। ତେବେ ଆଜି ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ସାରିବା ଏଇଠି ରଖିବା ପାଇଁ। ପୁଣି ଦେଖାହବ ଆଗାମୀ ସପ୍ତାହରେ ଠିକ୍ ଏଇ ଦିନ ଏଇ ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Thank you viewers, ନମସ୍କାର।
Beautiful act. Well, ମୋ ପୋଜିସନଟା ନେଇଯାଇଥିଲେ ସଚିକାନ୍ତ ବାବୁ, ଆଙ୍କର ହେଇଯାଇଥିଲେ ଶୋର, ଆଉ ଆନ୍ସର ଦେବାକୁ ବି ପୁରା ଜବରଦସ୍ତ ଆନ୍ସର ଦେଇଛନ୍ତି। Srikanth sir, question answer session ଗୁଡ଼ା କେମିତି ଲାଗିଲା?
ବହୁତ ବଢ଼ିଆ ପରଫର୍ମାନ୍ସ ହେଲା। କୋଶ୍ଚିନ୍ ଆନ୍ସର, ଆଗେ ମାଟି ପଛେ ରାଜନୀତି। ଆମେ ଯଦି ଓଡ଼ିଶାରେ ସମସ୍ତେ ଜନ୍ମ ହୋଇଛନ୍ତି, ଆମ କାର୍ଯ୍ୟ ହେଲା ଓଡ଼ିଶାର ଲୋକମାନେ କେମିତି ଉପକୃତ ହୁଏ ଆମେ ସମସ୍ତେ ଚେଷ୍ଟା କରିବା କଥା।
Right,
କିନ୍ତୁ କାଲି ଆମେ ଦେଖିଲୁ ବିଜେପି ଏବଂ କଂଗ୍ରେସ ବାଲା ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା କହନ୍ତି ତାଙ୍କ କଥାରେ ସ୍ୱର ମିଳେଇଛନ୍ତି ଯେ ନାଇଁ, ପୋଲାଭରମ ବନ୍ଦ କରିବା କଥା।
okay, nice comment. ଆଜ୍ଞା, ଉଜ୍ଜଳା ଯୋଜନାରେ ଲୋକାଲ ନେତାମାନେ ହତାଶ। କହିବା କଥା ଏଇଆ କି କିଛି ବିଜେଡି ନେତା କହୁଛନ୍ତି ଉଜ୍ଜଳା ଯୋଜନାରେ ଯୋଉ ଗ୍ୟାସ ସିଲିଣ୍ଡର ବଣ୍ଟା ଯାଉଛି ସେଇଠି ବିଜେଡି ନେତାମାନଙ୍କୁ ଡକାଯାଉନି, ଆଉ ସେଥିପାଇଁ କିଛି ବିଜେଡି ନେତା ରାଗି ପାଚିକି ଅଛନ୍ତି। ତାହେଲେ ସେମାନେ କେମିତି ରାଗୁଛନ୍ତି, ଆସନ୍ତୁ ତାଙ୍କ ରାଗଟା ଟିକେ ଦେଖିବା। ଆଉ ରାଗ ଦେଖେଇବାକୁ ଆସୁଛନ୍ତି ଦେବେନ୍ଦ୍ର ଏବଂ ବାଳକୃଷ୍ଣ, ଆସନ୍ତୁ ତାଙ୍କ ସାଙ୍ଗରେ ଆକ୍ଟ ଏନ୍ଜୟ କରିବା।
ଇଏ କ'ଣ ଏମିତି ଖୁଣ୍ଟ ଫୁଣ୍ଟ ପୋତା ହେଲାଣି, ସୁତୁଲି ବନ୍ଧା, ଚୁଙ୍ଗା ଗୁଡ଼ାକ ବାନ୍ଧିଲେଣି ଉପରେ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନାର ବିତରଣ ଉତ୍ସବ ଏଇଠି ଅନୁଷ୍ଠିତ ହେବ।
କିଏ କିଏ ସବୁ ଆଇବ?
ଏ ମନ୍ତ୍ରୀ ଆସିବେ।
ମନ୍ତ୍ରୀ?
ହଁ, କେନ୍ଦ୍ରମନ୍ତ୍ରୀ।
କୋଉ କୋଉ ମନ୍ତ୍ରୀ? କ'ଣ?
କେନ୍ଦ୍ରମନ୍ତ୍ରୀ।
ଆଚ୍ଛା, ଆମର ଏଇ ସ୍ଥାନୀୟ ନେତା ମନ୍ତ୍ରୀ କେହି ନାହିଁ?
ନାଇଁ, ସ୍ଥାନୀୟ ନେତାଙ୍କୁ ଏଠିକି ଆମନ୍ତ୍ରଣ କରିବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ନଦିଆ ବୁଲିବ ଯଦି ନ ଡାକିବ, ନଦିଆ ବୁଲିବ।
ହଁ,
ହେ, ଯଦି ବ୍ୟବସ୍ଥା ନାହିଁ ତମେ ଗୋଟେ ଅବସ୍ଥା ଦେଖି ବ୍ୟବସ୍ଥା କରିବ ନା ଆଉ। ଆମର ଆସିବନି, ସ୍ଥାନୀୟ ନେତା ଆସିବନି, ତମେ ମିଟିଂ କରିଦେଇ ପଳେଇବ।
ତମେ ଯେତେବେଳେ ଯୋଜନା ଗୁଡାକ ବାଣ୍ଟୁଛ, ଆମକୁ ଡାକୁଥିଲ କି? ଆମେ ତମ ସ୍ଥାନୀୟ ନେତାକୁ ଡାକିଦେବୁ। ଏଇଟା ହଉଛି କେନ୍ଦ୍ର ଯୋଜନା, କେନ୍ଦ୍ରରୁ ଡାଇରେକ୍ଟ ଆସିବ, ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବ। No via no media.
ତା ମାନେ ଆମ ଉପରେ ତମର ଗୋଟେ ଏତେ ଡାଉଟ, ଆମେ ଖାଇଦଉଛୁ ନେଇଯାଉଛୁ ବୋଲି ତମର ଭାଇଆ ମିଡିଆ ରଖିବ ନାହିଁ?
ତେମେ ଖା କି ପିଅ, ସେ କଥା ଆମେ କାହିଁକି କହିବୁ? ଆରେ ଆଗରୁ କେନ୍ଦ୍ରରୁ ଗୋଟେ ଶାବଳ ଆସୁଥିଲା, ରାଜ୍ୟରେ ପହଞ୍ଚିଲାକୁ ଛୁଞ୍ଚି।
ଛୁଞ୍ଚି।
ଏବେ ଆଉ ସେ କଥା ନାହିଁ। କେନ୍ଦ୍ରରୁ ଶାବଳ ଆସିବ, ରାଜ୍ୟରେ ଶାବଳ ପହଞ୍ଚିବ, ଲୋକ ସବୁ ସବଳ ହେବେ।
ହଉ, ତମେ ଶାବଳ ପୁରେଇକିରି ସବଳ କର, କିଏ ମନା କଲା? ଶାବଳ ପୁରେଇକି ସବଳ କର। ହେଲେ ତମେ ମତେ ଗୋଟେ କଥା କୁହ, ତମେ ଆମ ନେତା ମାନଙ୍କୁ କାହିଁ ଡାକିବନି? ଲୋକାଲ ନେତା କାହିଁ ନରବେ ନଦିଆ ବୁଲିବ?
ତମେ ଯେତେବେଳେ କେନ୍ଦ୍ର ଯୋଜନାକୁ ନିଜ ଯୋଜନା କହିକି ବାଣ୍ଟୁଥିଲ, ସେତେବେଳେ ତ ଆମେ କିଛି କହୁନଥିଲୁ। କାହିଁ ସେତେବେଳେ ତ ଆମକୁ ଡାକୁନଥିଲ?
କୋଉ ଦିନ ଆମେ ନିଜ ତମ ଯୋଜନାକୁ ଆମେ ନିଜ ଯୋଜନା କରି ବାଣ୍ଟି ପକେଇଲୁ? ତମେ ଦେଖି ପକେଇଲୁ, ଆଜି ଠିକା ମାରିକିରି କହୁଛ ନଦିଆ ବୁଲେଇବୁ, ଜାଣିନ ସେଠୁ ଆମକୁ।
ବାଣ୍ଟି ନା।
କଣ ବାଣ୍ଟିଲୁ?
108। 108। ଏରେ 108କୁ ତମେ ତମ ଯୋଜନା କହିକି ଷ୍ଟିକର ମାରିକିରି ଚଲେଇଥିଲ ନା ନାଇଁ?
ଆରେ ଭାଇ ଶୁଣ, ଯେହେତୁ ରାଜ୍ୟର ଲୋକଙ୍କ ପାଇଁ ହଉଛି, ଆମେ ରାଜ୍ୟର ନେତା ମନ୍ତ୍ରୀ ମିଶିକିରି ବାଣ୍ଟି ବୁଣ୍ଟି କରୁନା, ତମକୁ କେନ୍ଦ୍ର ନୁକନୁ କାହିଁ ଡାକିବୁ? କାହିଁ ଡାକିବୁ? ହୟ, ଆମେ ସହି ସହିକିରି ରହିଲୁଣୁ, ଆଉ ଚୁପ୍ ହେଇକି ରହିବୁନୁ। କେନ୍ଦ୍ରରୁ ତମେ ଆମର ଭାଗ କାଟି ଦେଇଛ, ଓଡ଼ିଶା ରାଜ୍ୟ ସରକାରଙ୍କର ଭାଗ କାଟି ଦେଇଛ, ଆଉ ସହିପାରିବୁନୁ। ବର୍ତ୍ତମାନ ଅସହ୍ୟ ପରିସ୍ଥିତି, ଆମେ ମିଟିଂ ଏଠି କରେଇ ଦେବୁନୁ।
ଆଚ୍ଛା ଭାଇ।
ହଁ।
ତମେ ରାଜନୈତିକ ଦଳର କର୍ମୀ ନା ନାହିଁ?
ୟେସ୍, ଲାଇସେନ୍ସ ପାଇଛି ମୁଁ।
ରାଜନୀତି କଣ ପାଇଁ କରନ୍ତି କହିଲ?
ଏଇ ଲୋକମାନଙ୍କର ହିତ ପାଇଁ, ଆଉ କଣ ପାଇଁ?
ଲୋକମାନଙ୍କର ହିତ ପାଇଁ। ଆଉ ଲୋକମାନଙ୍କର ହିତ ପାଇଁ ଯେତେବେଳେ ଯୋଜନା ଏଠି କାର୍ଯ୍ୟକାରୀ ହଉଛି, ତମେ କାହିଁକି ତା ଭିତରେ ଷଣ୍ଢ ପୁରଉଛ?
କଣ ଷଣ୍ଢ? ଆମେ କଣ ଷଣ୍ଢ ପୁରେଇଲୁ? ହୟ, ବିଲ ନଙ୍ଗଳ ଧରିକି ଚାଷ କରୁ ଆମେ, ବିହନ ବୁଣିବୁ ଆମେ, ଖେଳୁଆ ପକାଉ ଆମେ। ତମେ ଶେଷରେ ଯେତେବେଳେ ଗଛଟି ପିଲଉଥିବ, ଶସ୍ୟ ଶ୍ୟାମଳାରେ ଭରି ଉଠୁଥିବ, ଏଇ ସମୟରେ ଆଜିକି ଦା ନଗେଇକିରି କାଟିକିରି ଷଣ୍ଢ ପୁରେଇ ଦବ? ହଁ, ହବନି ମିଟିଂ ଏଇଠି। ଯଦି ହବ, ଆମ ସ୍ଥାନୀୟ ନେତା ଆସିବେ, ତାପରେ ଯାଇକି ହବ।
କଣ ତମେ କହୁଛ? ମୁଁ କାହିଁ କିଛି ବୁଝିପାରୁନାହିଁ ତ।
କଣ ବୁଝିପାରୁନ? ହୟ ଭାଇ ଶୁଣ, ଆଗକୁ କଣ ଅଛି?
ପଞ୍ଚାୟତ ନିର୍ବାଚନ।
କଣ ଅଛି?
ପଞ୍ଚାୟତ।
ପଞ୍ଚାୟତ ନିର୍ବାଚନ ଅଛି। ତମେ ଯଦି ଏଇ ଟାଇମରେ ଏଇଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଉଜ୍ଜଳା ଯୋଜନା କରିକିରି ସବୁ ବିତରଣ କରିଦେବ, ଲୋକଙ୍କର ମାଇଣ୍ଡ ଆମ ଆଡୁ ଡାଇଭର୍ଟ ହେଇକି ତମ ଆଡେ ଯିବ ନା ନାଇଁ? ହୟ, ତମେ ମାନେ ଆମ ଭୋଟ ଖାଇବ, ଆମ ଭୋଟ ହାମ୍ପର ହବ।
ଭୋଟ ହାମ୍ପର ହବ।
ହଁ।
ବୁଝିଲ ଭାଇ?
ହଁ।
ତମେ ମାନେ ଜମା ଚାହନା ଏ ଯୋଜନା ହଉ ସଫଳ। ତମେ ମାନେ ଗୋଟା ଗୋଟା ଭୋଟ କାଙ୍ଗାଳ।
Beautiful and strong act. Srikanth sir.
ଦେଖନ୍ତୁ, ଅଗଷ୍ଟ 15 ତାରିଖ ଦିନ 3 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଭତ୍ତା ଦିଆଗଲା ମଧୁବାବୁ ପେନସନ ଯୋଜନାରେ। ଇଏ ହେଉଛି ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ଟଙ୍କା। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ପଞ୍ଚାୟତ ସମିତିରେ ସେ ଭତ୍ତାମାନଙ୍କୁ ବଣ୍ଟନ କରାଯାଉ। ସେଠି ତ ଯିଏ ବିଜେପିର ଚେୟାରମ୍ୟାନ୍ ଥିବ ସିଏ ବାଣ୍ଟିଲେ, ଯିଏ କଂଗ୍ରେସର ଚେୟାରମ୍ୟାନ୍ ଥିବ ସିଏ ବାଣ୍ଟିଲେ, ଯିଏ ବିଜେଡ଼ିର ଚେୟାରମ୍ୟାନ୍ ଥିବ ସିଏ ବାଣ୍ଟିଲେ। ତାହେଲେ ଉଜ୍ଜଳା ଯୋଜନା କେମିତି ସ୍ଥାନୀୟ ନେତାକୁ ନ ଧରିକିରି ବଣ୍ଟନ କରାଯିବ?
ଆପଣ ସମସ୍ତେ ତ ପୂଜା ଏନ୍ଜୟ କରିଥିବେ। ପୂଜା ମାନେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଏ ସବୁ ଯାଇଛି। ଆଉ ଏସବୁର ଭସାଣି ସମୟରେ ସାରା ଓଡ଼ିଶାରେ ଗଣ୍ଡଗୋଳ ବି ହେଇଛି। ଆଗକୁ ତ ଆସୁଛି ପାର୍ବଣ ଋତୁ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା। ଆଗକୁ ଗଣ୍ଡଗୋଳ ନ ହବ ଏକଥା କିଏ କହିବ? ସେଇଥିପାଇଁ ଆମେ ଗୋଟେ ନୂଆ ଆକ୍ଟ ପ୍ରିପେୟାର କରିଛୁ, ଯୋଉ ଆକ୍ଟରେ ମ୍ୟୁଜିକାଲ ଅନ୍ଦାଜରେ ଗଣ୍ଡଗୋଳ ନ ହବା ପାଇଁ ଟିପ୍ସ ନେଇ ଆସୁଛନ୍ତି ପଲିଟିକାଲ ସର୍କସର ପଲିଟିକାଲ ସିଙ୍ଗର ବିଭୁ ମିଶ୍ର ଏବଂ ତାଙ୍କ ସାଙ୍ଗରେ ଟ୍ୟାଲେଣ୍ଟେଡ ଆକ୍ଟର ଦେବବ୍ରତ। ଜୋରଦାର ତାଳି ହେଇଯାଉ, let's enjoy.
ଶୋଇଛି। ଆ ପ୍ରସାଦ ବାବୁ କଣ କହୁଥିଲେ, ଇଏ ଗୃହ ବିଭାଗ ଶୋଇପଡ଼ିଛି ବୋଲି ମୁଁ ସେତେବେଳେ ଖରାପ ଭାବୁଥିଲି, ଏ ଆଖିରେ ଦେଖୁଛି ସବୁ ଆମର ଚାଲୁ। ଏ ଧାଗଡ଼ି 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 ଧାଗଡ଼ି, ଆବେ ଭିଡ଼ିଆ ବେ, ଆବେ ଭିଡ଼ିଆ ଭିଡ଼ିଆ ବେ।
କଣ ମିଡିଆ? କଣ ମିଡିଆକୁ କଣ ଡାକୁଛ? କୋଉଠି ମିଡିଆ?
କଣ?
କଣ ମିଡିଆକୁ କଣ ଡାକିଲ?
ଆଉ ମିଡିଆ କଣ ଡାକିଲ? ଆମେ କଣ ମିଡିଆକୁ ଡାକିଥିଲ? ଆମେ ପା ଆମ ସାଙ୍ଗସାଥିକି ଡାକୁଥିଲ, ଚାଲିଆ ଭିଡିଆ ବୋଲି କହିଲ।
ଓ ଭିଡିଆ।
ହଁ, ଭିଡିଆ ବୋଲି କହିଲ।
କୁଆଡେ ଭିଡିକିରି ଯିବୁ?
କଣ?
ଏ ମିଶ୍ର ଧାତୁ ଦେଖୁଛୁ?
ହଁ, ଦେଖିଛ।
ଏଇ ଠୁସାରେ ତୁ କୁଆଡେ ଭିଡିକି ଯିବୁ?
ଆମ ଧାଙ୍ଗଡ଼ି ଧାଙ୍ଗଡ଼ି ସାଇ ମ୍ୟାଡମ କହିପାରିବନି।
ର।
ହଁ।
ଇରେ ଆଇଆଇସି ଜଗେଇଛନ୍ତି ମାନେ ମୁଁ ତତେ କୌଣସି ପ୍ରକାର ମୁଁ ଭିଡିବାକୁ ଏଠି ଦେବିନି।
କଣ?
ଲାଇନରେ ଯିବୁ।
ଆଚ୍ଛା, ମାନେ ଏମଏଲଏ କଲୋନୀ ମେଢ ପୁଣି ଲାଇନରେ ଯିବ? ଗେଲ ନା କିଛି? ଆରେ ବାଟ ଛାଡ, ଆରେ ବାଟ ଛାଡ, ଯାଉଛି ଏମଏଲଏ କଲୋନୀ ମେଢ। ହେ ଏମଏଲଏ କଲୋନୀ ମେଢରେ, ଏମଏଲଏ କଲୋନୀ ମେଢ।
ବାଟ ଛାଡ଼ ଏଠି, ବାଟ ଛାଡ଼ ଅନାନି, ବାଟ ଛାଡ଼, ଯାଉଛି ଏମଏଲଏ କଲୋନୀ ମେଢ। ଏମଏଲଏ କଲୋନୀ ମେଢରେ ଡିଜେ ଡିଜେ ବୁଣି ମାଡ଼। କିଏ ଅଟକେଇବ? ଆମେ କିଏ ଅଟକେଇବ? କାହା ଜିଭରେ ଅଛି ସତରେ ହାଡ଼? ବାଟ ଛାଡ଼, ଏ ବାଟ ଛାଡ଼, ଯାଉଛି ଏମଏଲଏ କଲୋନୀ ମେଢ। ଏମଏଲଏ କଲୋନୀ ମେଢରେ ଆମେ ଏଇଟା ଏମଏଲ କଲୋନୀ ମେଢ।
ରଖ ତ ଏମଏଲଏ କଲୋନୀ ମେଢ। ବା ଡିଜେ କଣ କାନ ଫଟେଇଲା ଭଳିଆ ବଜଉଛୁ? ଦେଖେଇଲୁ କେତେ ଡେସିବେଲରେ ତୁ ଡିଜେ ର ପରମିଶନ ନେଇଛୁ, କେତେ ଡେସିବେଲରେ ବଜଉଛୁ ମତେ ଦେଖା ପରମିଶନ ଆଗ।
ଆମେ କଣ 16 ନା 10,000? ଆମେ 65ରେ ବଜେଇକିନା ଯିବ। 117 ଆମର ଜିତିକି ବିଧାନସଭାରେ, ମାନେ ଏବେ 117 ଡେସିବେଲରେ ବଜେଇବ।
ଏ ଖବରଦାର କହୁଛି। ହାଇ ରେ କପାଳ ବେ, ଏମାନଙ୍କୁ 65 ଡେସିବେଲରେ ବଜେଇବାକୁ ପରମିଶନ ଦିଆହେଇଛି, ଇଏ ତାକୁ କଣ ନା 117ରେ ବଜେଇବେ। ତ ଡିଜେ ସହ ତତେ ନେଇକି 117 ନମ୍ବର ହାଜତରେ ପୁରେଇବେ।
117 ଏମଏଲଏ ଆମର ବିଧାନସଭାରେ ଅଛନ୍ତି, ମାନେ ବିଧାନସଭାରେ ସେମାନେ ଯେମିତି ଅନ୍ୟ ଲୋକର କଣ୍ଠରୋଧ କରିଦଉଛନ୍ତି ରଡି କରିକି, ଆମ ଡିଜେ ବି ସେମିତି 117 ଡେସିବେଲରେ ବାଜିବ। ଆଉ ସବୁ ଯେତେ ମେଢ ଅଛି ଆମେ ଫ୍ୟୁଜ ହେଇଯିବ। ଆମେ ଜଗିଛି।
ବଜେଇ।
ମାଇଲୁ।
ଗଣେଶ ପୂଜା, ଇଏ ସରସ୍ୱତୀ ପୂଜା କି ଦୁର୍ଗା ପୂଜା ହଉ, ଠାକୁରଙ୍କ ପାଖରେ ଏବେ ତୁ ରାଜନୀତି କଣ ପୁରଉଛୁ? ରାଜନୀତି କଣ ପୁରଉଛୁ?
ରହିଯା, ଠାକୁରଙ୍କ ପାଖରେ ଆମେ ରାଜନୀତି ପୁରେଇ ଦେଲାକୁ ଏବେ ନାଗିଲା। ଅୟୋ ଆୟ, ବିନା ରାଜନୀତି ବିନା ରାଜନେତାରେ କୋଉଠି ମେଢ ହେଇଛି କହିଲ? ଆମେ ପା ଗଣେଶ ମୂର୍ତ୍ତି ତିଆରି କରିନଥିଲ, ଆଡଭାନ୍ସ ଦେଇନଥିଲ। ଆମେ କଣ କଲ? ଖାର ଗଲୁ ସାର୍ଙ୍କ ପାଖକୁ, ସାର୍ଙ୍କୁ ପଚାରିଲେ, ସାର୍ ଏଥର ମେଢ ଟିକେ କରିବା ସାର୍, କଣ କେମିତି ହବ? ସାର୍ ମୋଟା ଅଙ୍କ ଦେଖେଇଲେ। ତାପରେ ତ କେତେ ଡିଜେ ଆସିବ, କେମିତିଆ ନାଇଟି ନାଗିବ, କେମିତିଆ ମୂର୍ତ୍ତି ହବ, ଗେଲ ନାଗିଛି। ବିନା ରାଜନୀତିରେ ମେଢ ହେଇପାରୁନାହିଁ, ପଇସା ଆସିବ କୋଉଠୁ?
ଇରେ ରାଜନୀତି ଲୋକ ଯଦି ତତେ ପଇସା ଦଉଛନ୍ତି, ରାଜନୀତିର ଉଦ୍ଦେଶ୍ୟ କଣ?
ହଁ।
ଲୋକମାନଙ୍କର ମଙ୍ଗଳ କରିବା, ଲୋକମାନଙ୍କର ଭଲ ଚିନ୍ତା କରିବା। ଇରେ ତମେ ମାନେ ଯୋଉ ଏଇଠି ସାଇ ସାଇ ଭିତରେ, ମେଢ ମେଢ ଭିତରେ ଯୋଉ ଖଣ୍ଡ ଯୁଦ୍ଧ ହେଇକି ରକ୍ତର ଛିଟା ବହେଇ ଦଉଛ, ଏଟା କୋଉ ମଙ୍ଗଳ ହଉଛି ମତେ?
ରଖ ମୋ ଫାଇଦା ହଉନି। ତମେ ଆମକୁ କଣ ଲେକ୍ଚର ଦବ ଗୋ? ତମେ ଆମକୁ କଣ ବନ୍ଦ କରିବ ହୋ? ତମେ ଆମକୁ କଣ ଲେକ୍ଚର ଦବ ହୋ? ତମେ ଆମକୁ କଣ ବନ୍ଦ କରିବ ହୋ? ଆମେ ତ ରାଜନୀତିରେ ପକ୍କା, ଜାଣିଥା ଆମେ ଏମଏଲ ଟୋକା, ହେ ଜାଣିଥା ଆମେ ଏମଏଲ ଟୋକା। ଫାଇଦା ହଉଛି, ରାଜନୀତିର ଫାଇଦା ହଉଛି।
ହେଲେ ମରି ଯାଉଛୁ ଆମେ।
କଣ ତମେ ମରିଗଲ?
ବିଶ୍ୱାସ କରିବୁନି, ଗୋଟେ ମାସେ ହେଲା ମୁଁ ସ୍ତ୍ରୀ ପିଲା ଛୁଆ ମୁହଁ ଦେଖି।
କାହିଁ ଦେଖିଲନି? ଆନ୍ଧ୍ରା ଟ୍ରକ ମିଳିଲାନି ଅଟକେଇକି ପଇସା ରୋଜଗାର?
ବିଶ୍ୱାସ କରିବୁନି, କିଏ କୋଉଠି ମନ୍ତ୍ରୀ ଗଲା, କୋଉଠି ଅଣ୍ଡା ମାରିଦବ, ସେ ପ୍ରଥମେ ଆମେ ଥିବୁ ସେଇଠି। ଅଣ୍ଡା ଯଦି ବି ମାଡ଼ ହଉଛି, ଆମ ଦେହ ହାତରେ ପଛରେ ଅଧା ଫାଟୁଛି ଆଉ ଅଧା ଆଗକୁ ଯାଉଛି। ଏରା ସେଠୁ ଆସିକି ଥାନାରେ ପହଞ୍ଚିଥିବୁ କି ନାହିଁ, ଘରକୁ ଯିବୁ କଣ ଟିକେ ମନ କରିକି କଣ ଭଲ ମନ୍ଦ ନେଇକି ଯିବୁ ସ୍ତ୍ରୀ ପାଇଁ। ଆଇଆଇସି କହୁଛନ୍ତି ନାଇଁ ହେଇପାରିବନି ଆଜି, ସେଠି ଗଣ୍ଡଗୋଳ ହେଇଛି, ଯାଇକି ସେଠି ମେଢ ଜଗ। ବା ମେଢ ଯାଉଛି କି ନାହିଁ, ପୁଣି ରାତିରେ କର୍ଫ୍ୟୁ। କର୍ଫ୍ୟୁ ସରୁଛି କି ନାହିଁ, ସକାଳେ ପୁଣି 144 ଧାରା। ଆମେ ମଣିଷ ନା ପଶୁ ନା ଘୋଡ଼ା ନା କଣ କହ? ତଥାପି ସମସ୍ତେ କହୁଛନ୍ତି ପୁଲିସ ଶୋଇଛି, ଗୃହ ବିଭାଗ ଶୋଇଛି।
ହୟ ପୁଲିସ ବାବୁ, ତମେ ଦେଖି କଣ ହୋମଗାର୍ଡ, ତମେ ଭଲ ଡ୍ୟୁଟି ତ କରୁଛ।
କନେଷ୍ଟବଳ।
ଓ କନେଷ୍ଟବଳ, ହଉ ହେଲା ହେଲା, ତମେ ତ ଭଲ ଡ୍ୟୁଟି କରୁଛ।
ସମ୍ମାନ ଦେଇକରି କଥାବାର୍ତ୍ତା।
ଆଉ ପ୍ରସାଦ ବାବୁ କଣ କହିଲେ ଗୃହ ବିଭାଗ ଶୋଇଛି ବୋଲି? ମୁଁ ବା ଦେଖୁଛି ତମେ ବହୁତ ଉଠିକି ଅଧଘଣ୍ଟା ହେଲା ଡ୍ୟୁଟି କଲଣି।
ଏଟା ପ୍ରସାଦ ବାବୁ ଯେମିତି କହୁଛନ୍ତି, ତାଙ୍କ ଗୋଟେ ମାନବିକତାକୁ ଶୁଆଇ ଦେଇକି କି ଗୃହ ବିଭାଗ ଶୋଇଛି, କିଛି କାମ କରୁନାହିଁ। ଏଇଟା ପ୍ରସାଦ ବାବୁ ବି ବୁଝିବା ଦରକାର ଆଉ ସାରା ଓଡ଼ିଶାକୁ କହିବା ଦରକାର କି ପୂଜା ପାର୍ବଣ ନାଁରେ ଯେଉଁମାନେ ଦଙ୍ଗା କରିକିରି କର୍ଫ୍ୟୁ ଲାଗୁଛି, ଇଏ ହଉଛି, ଦୁନିଆ ଧନ୍ଦା କରୁଛନ୍ତି, ସେମାନେ ତାଙ୍କ ମାନବିକତା ପଣିଆକୁ ଟିକେ ଜାଗି ଦିଅନ୍ତୁ। ପୂଜା ଆମର ଭକ୍ତି ଭାଇଚାରାର ପର୍ବ ହିସାବରେ ହଉ, ଠାକୁର ପୂଜା ହଉ, ଓଡ଼ିଶାର ମଙ୍ଗଳ ହଉ। ଏଇ କଥାଟାକୁ ସମସ୍ତେ ବୁଝିବା ଦରକାର। କଣ ନା ପୋଲିସ ବିଭାଗ ଶୋଇଛି, ଗୃହ ବିଭାଗ ଶୋଇଛି।
ନା ନା, ପରଫେକ୍ଟ କଥା। ଆମେ ଏବେ ଜାଣିଲ ଭାଇ, ପୁଲିସ ଖରାପ ଭାବିଥିଲ, ଏବେ ଜାଣୁଛ ପୁଲିସ ବାଲା ଠିକ କଥା କହୁଛନ୍ତି। ଡିଜେ ବନ୍ଦ, ଆଜିଠୁ ଖୋଳ ତାଳରେ ଯିବ।
ମୋ ଭାଇ।
ଖୋଳ ତାଳ, ଖୋଳ ତାଳ ବଜାବେ, ଭସାଣି ହବ। ଚାଲ ଭାଇ ଆମେ ଭସାଣି କରିବା, ଚାଲ ଭାଇ ଆମେ ଭସାଣି କରିବା, ଜଗିଏ ଭାଇ ଚାରାକୁ, ସାଇ ସାଇ ମଧ୍ୟେ ସମ୍ପର୍କ ରହିବ, ସାଇ ସାଇ ମଧ୍ୟେ ସମ୍ପର୍କ ରହିବ।
ହଟେଇ ରାଜନୀତିକୁ ହେଉ ଆମ ଭସାଣ, ଚାଲୁ ଏଥିରେ ଆମ ପାର୍ବଣ ହେଉ ଆମ ଭସାଣ, ଚାଲୁ ଶାନ୍ତିରେ ଆମ ପାର୍ବଣ ହେଉ ଆମ ଭସାଣ।
ହରି ବୋଲ, ହରି ବୋଲ।
What a sweet performance! ଆରମ୍ଭ ହେଲା ମ୍ୟୁଜିକ ରୁ, ଶେଷ ହେଲା ମ୍ୟୁଜିକ ରେ, ଆଉ ବହୁତ ହି ବଢିଆ ଲାଗିଲା। ଶ୍ରୀକାନ୍ତ ସାର୍, ଆପଣ ଏଇ ପରଫର୍ମାନ୍ସ ସାରା ସ୍ମାଇଲ କରୁଥିଲେ, ହସିକି ଏନ୍ଜୟ କରିଛନ୍ତି, କଣ କହିବେ?
ବହୁତ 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 ଭଲ ପରଫର୍ମାନ୍ସ ହେଇଛି।
ଆଜ୍ଞା।
ଆଉ ପ୍ରସାଦ ବାବୁ ଯୋଉ କହୁଥିଲେ ପୁଲିସ କଳ ଶୋଇ ପଡୁଛି, ସିଏ କଂଗ୍ରେସ ସରକାର ଯେତେବେଳେ ଚାଲିଥିଲା ଓଡ଼ିଶାରେ ସିଏ ସେ ସମୟର କଥା କହୁଛନ୍ତି। ବର୍ତ୍ତମାନ 2000 ମସିହାରୁ ନବୀନ ବାବୁ ସରକାର ଆସିଲା ପରେ ପୁଲିସ କଳ ଅତି ଚଳଚଞ୍ଚଳ ହେଇଛି ଏବଂ ରାସ୍ତାଘାଟରେ ଯେଉଁ ଗୁଣ୍ଡାଗର୍ଦ୍ଦୀ ମାନେ ପଇସା ଆଦାୟ କରୁଥିଲେ ବନ୍ଦ ହେଇଛି ଏବଂ ସବୁ ଲୋକ ରାତି 12ଟାରେ ମଧ୍ୟ ଗୋଟେ ଝିଅ ପିଲା ଆଜି ରାସ୍ତାରେ ଚାଲିପାରୁଛି।
Okay, thank you, beautiful comment. Viewers, ଆଜିର ଏପିସୋଡର ପାଞ୍ଚଟି ଯାକ ପରଫର୍ମାନ୍ସ ସରିଯାଇଛି। ସବୁଗୁଡ଼ିକ ଫନି ଥିଲା, ସବୁଗୁଡ଼ିକରେ କିଛି ନା କିଛି ମେସେଜ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ ଏବଂ ଶେଷରେ କହିଲୁ ମଧ୍ୟ ଯେ ପାର୍ବଣ ଋତୁରେ ଆପଣ ସମସ୍ତେ ସାବଧାନ ରୁହନ୍ତୁ ଆଉ ଯୋଉ ଡିଜେ ୟୁଜ୍ କରୁଛନ୍ତି ଡେସିବେଲ କମ୍ରେ ରଖନ୍ତୁ, ତାକି ଅଲଗା ଲୋକମାନଙ୍କୁ ଡିଷ୍ଟର୍ବ ନ ହଉ। ଆମେ ଚେଷ୍ଟା କରିଛୁ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ, ଆଉ ଯୋଉମାନେ ରିଅଲରେ ନିଜର ହୃଦୟ ଆଣିକି ଏଇ ମଞ୍ଚରେ ଢାଳି ଦେଇଛନ୍ତି ଆମର ଆର୍ଟିଷ୍ଟ ମାନେ, ଆସନ୍ତୁ ତାଙ୍କୁ ଜୋରଦାର ତାଳି ସହିତ କ୍ରେଡିଟ୍ ଦବା। Thank you so much. And ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମର ଜଜ୍ ଭାବରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଆମ ସହିତ ଥିଲେ। ସାର୍, ବହୁତ ବହୁତ ଭଲ ଲାଗିଲା ଆପଣଙ୍କୁ ଆମ ପାଖରେ ପାଇକି। ଆପଣ ଆମ ସହିତ ଲାଇଭ୍ ମଧ୍ୟ ଆକ୍ଟ ଗୁଡ଼ିକୁ ଏନ୍ଜୟ କଲେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଗୋଟିଏ କଥା କହିବି, ଆପଣ ଗୋଟିଏ ଜରାଶ୍ରମ ଖୋଲି ତା ମାଧ୍ୟମରେ ଲୋକମାନଙ୍କର ସେବା କରୁଛନ୍ତି। ବହୁତ ବହୁତ ସୁନ୍ଦର ପ୍ରୟାସ, ଆଉ ଆମେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ବହୁତ ଧନ୍ୟବାଦ ସାର୍ ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ସାରିବା ଆଜିର ଏପିସୋଡକୁ ଏଇଠି। ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଯଦି ଯେବେ ବି ପସିବଲ ହେଉଛି ଅନ୍ୟର କିଛି ସେବା କରୁଥାନ୍ତୁ। ସେବା କଲେ ଆପଣଙ୍କୁ ଯୋଉ ଶାନ୍ତି ମିଳିବ, ଯୋଉ ଖୁସି ମିଳିବ, ସେଇ ଖୁସିର ମୂଲ୍ୟ ଆଉ କୌଣସି ଖୁସି ସହିତ ସମାନ ହେଇପାରିବନି। ତେବେ ଆଜିର ଏପିସୋଡକୁ ତ ଏଇଠି ରଖିବାର ସମୟ ହେଇଯାଇଛି, କିନ୍ତୁ ଆପଣମାନଙ୍କର ଟ୍ୟାଲେଣ୍ଟ ପାଇଁ ଆମ ମଞ୍ଚର ଯୋଉ ସେଗମେଣ୍ଟ ଅଛି, ଆସନ୍ତୁ ତାକୁ ଆରମ୍ଭ କରିବା। Let's have movie joker.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ପାଇଁ ବହୁ ଗୁଡ଼ିଏ ଯୋଜନା କରିଅଛି। ପିଲା ଜନ୍ମଠାରୁ ମଶାଣିକୁ ଯିବା ପର୍ଯ୍ୟନ୍ତ ଯୋଜନା କରିଅଛି। ଏ ବର୍ଷ ମୁଁ ଆଉ ଗୋଟେ ଯୋଜନା ଆରମ୍ଭ କରିବାକୁ ଯାଉଅଛି। 108 ମାରିଲେ ବୃଦ୍ଧ ରୋଗୀମାନେ ମେଡ଼ିକାଲରେ ପହଞ୍ଚି ପାରିବେ। ଜନନୀ ସୁରକ୍ଷା ଯୋଜନାରେ 102 ମାରିଲେ ଆପଣମାନେ ସେ ସୁବିଧା ପାଇପାରିବେ।
ଆରେ, ଇଏଟି ଟ୍ୟାକ୍ସ କ'ଣ? ଇଏଟି ଟ୍ୟାକ୍ସ ମାନେ ଏଗ୍ ଆଟ୍ରାକ୍ଟିଂ ଟ୍ୟାକ୍ସ, ମାନେ ଯଦି ଅଣ୍ଡା ଫିଙ୍ଗା ହେଲା ତା ପାଇଁ ଟ୍ୟାକ୍ସ ଦିଅ। ଦ୍ୱିତୀୟ କ'ଣ କରିବା? ନିର୍ବାଚନ ସମୟରେ ଦ୍ୱିତୀୟ ଉପାୟ ହେଇପାରେ, ନିର୍ବାଚନ ସମୟରେ ପ୍ରଚାର ସମୟରେ ଆମ ସହିତ ଗୋଟେ ଟ୍ରକ୍ ପଠାଅ, ସେମାନେ ମାରିଲେ ଆମେ ମାରିବୁ, ସେମିତି ହୁଏତ ପ୍ରତିହତ ହେଇପାରିବ। ଠିକ୍ ଅଛି। ତୃତୀୟରେ କେମିତି ଆମେ ପ୍ରତିହତ କରିପାରିବା? ତୃତୀୟତରେ ମାନେ ଗୋଟେ ନିୟମ କରନ୍ତୁ, ଏଣିକି ଆଉ କଞ୍ଚା ଅଣ୍ଡା କୋଉଠି ନ ବିକା ହେଇ ବଏଲ ବିକାଯାଉ। ତାହେଲେ କ'ଣ ବଏଲ ଫିଙ୍ଗିବେ? ସମସ୍ତେ ଉଠିଲେ, ଆରେ ଭାଇ, କଞ୍ଚା ଅଣ୍ଡା ଫିଙ୍ଗିଲେ ରକ୍ଷା ଅଛି, ବଏଲ ଫିଙ୍ଗିଲେ କ'ଣ ରକ୍ଷା ଅଛି କି? ସରିଲା। ତାପରେ କ'ଣ ଚତୁର୍ଥ ଉପାୟ କରିପାରନ୍ତି? କ'ଣ ସେଇଟା? ଚତୁର୍ଥ ଉପାୟ ହେଉଛି ଆପଣ ଅଣ୍ଡା ବିକିବା ପାଇଁ ଲାଇସେନ୍ସ ଦିଅନ୍ତୁ। ଯଦି ଅଣ୍ଡା ବିକିବାକୁ ଲାଇସେନ୍ସ ଦେବେ, ଖାଲି ଆମ ପାର୍ଟି ଲୋକ ପାଇବେ ଲାଇସେନ୍ସ, ଆଉ ଆମେ କୌଣସି ପାର୍ଟିକୁ ଅଣ୍ଡା ବିକିବାକୁ ଦେବାକୁ ଦେବୁ ନାହିଁ।
ମଶାମାନେ ପୁରା ସ୍ମାର୍ଟ ହୋଇଗଲେଣି ରେ ଭାଇ। ଯେତେ ପ୍ରକାର ଧୂପ ଲଗାଇଲେ ସେ ଧୂପକୁ ଡରନ୍ତି ନାହିଁ, ସେ ଧୂପକୁ ଡରନ୍ତି ନାହିଁ। ଦିନ ରାତି ସେ ଖାଲି ସେ ଦଂଶନ କରନ୍ତି, ଗୁଣୁ ଗୁଣୁ ଗୀତ ଗାଇ, ଗୁଣୁ ଗୁଣୁ ଗୀତ ଗାଇ, ଗୁଣୁ ଗୁଣୁ ଗୀତ ଗାଇ।
ସରିଯାଇଛି ଆମର ଅଧ୍ୟାୟ।
ବର୍ତ୍ତମାନ ବିଦାୟ ନେବାର ସମୟ। ତେବେ ଆପଣ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି, ଆଉ ଯଦି ଆପଣ ନିଜେ ବି ଆସିବାକୁ ଚାହୁଁଛନ୍ତି ଏଇଠି, ତାହେଲେ ଡେଫିନେଟଲି କଣ୍ଟାକ୍ଟ କରନ୍ତୁ। ତା ପାଇଁ ଆଡ୍ରେସଟି ନୋଟ୍ କରନ୍ତୁ: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well, ଆମେ ତ ସବୁଥର ପ୍ରମିସ୍ କରୁଛୁ, ଏଥର ବି ପ୍ରମିସ୍ କରୁଛୁ, ନୂଆ ନୂଆ ଆକ୍ଟ, ନୂଆ ଜଜ୍, କିନ୍ତୁ ପୁରୁଣା ମୁଁ ସେଇ ଶୋଭନା ଆଉ ପୁରୁଣା ଆମର ସେଇ କଳାକାର ମାନେ। ମେ ବି କିଛି ନୂଆ କଳାକାର ଆଡ୍ ହେଇପାରନ୍ତି। ଆସିବେ ନେକ୍ସଟ ସଣ୍ଡେ ରାତି 10ଟାରେ ଖାସ୍ ଆପଣମାନଙ୍କର ମନୋରଞ୍ଜନ ପାଇଁ। ସେଇ ପର୍ଯ୍ୟନ୍ତ ଅନ୍ୟକୁ ଖୁସି କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଯତ୍ନ ନିଅନ୍ତୁ, ପରିବାର ସହିତ ଏଇ ପାର୍ବଣ ଋତୁର ପୁରାପୁରି ମଜା ଉଠାନ୍ତୁ। Take care, keep smiling, good bye.
Great Odisha Political Circus, Great Odisha Political Circus.